ଆସନ୍ତୁ ସାଙ୍ଗମାନେ, ଦେଖିବା କାଲି ଗୁରୁବାର, ଶେଷ ଗୁରୁବାର କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଗେଲି ବର୍ତ୍ତମାନ କ'ଣ ଷ୍ଟାର୍ଟ କରିଦେଇଛନ୍ତି, ଝୋଟି ପକା ଷ୍ଟାର୍ଟ କରିଦେଇଛନ୍ତି। ଅଲରେଡ଼ି ଘରେ ଭିତରେ ପକାଇ ସାରିଛନ୍ତି ଝୋଟି। ବର୍ତ୍ତମାନ ପ୍ରୋସେସ୍ରେ ଚାଲିଛି। ବର୍ତ୍ତମାନ ଏସବୁ ଝୋଟି ପଡ଼ିବ ପୁରା, ଯେଉଁଟାକି କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତା ପୂର୍ବରୁ ଏଣ୍ଟ୍ରି କରୁ କରୁ ମୋ କରିଜମା ZMRଟାକୁ ଦେଖିଦିଅନ୍ତୁ। ZMR ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଶୁଖି ନାହିଁ ତ ସେଥିପାଇଁ କ୍ଲିୟର୍ ଆସୁନି। ବର୍ତ୍ତମାନ ଆପଣ ଖାଲି ଏମିତି ଦେଖିଦିଅନ୍ତୁ, ଶୁଖିଲା ପରେ କ୍ଲିୟର୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ସବୁ ପ୍ରସ୍ତୁତି ହେଇଥିଲା ତାହା ବି ଜଣେଇବି। ଧଳା ଟାଇଲ୍ସଟା ନା, ସେଥିପାଇଁ କ୍ଲିୟର୍ ଆସୁନି। ବର୍ତ୍ତମାନ ଘର ଭିତରେ ଶୁଖି ସାରିଲାଣି। ଶୁଖି ସାରିଲା ପରେ ଘର ଭିତରର ଦୃଶ୍ୟ ଏମିତି ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଝୋଟି କେମିତି ହେଇଛି। ଭଲ ଲାଗିଲେ ବି କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ, କାରଣ ଆମେ ତାକୁ ଦେଖିକି ଆହୁରି ବି ଇମ୍ପ୍ରୁଭ୍ କରିବୁ ଆଉ ଭଲ ଭଲ ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବୁ। ଇଏ ହେଉଛି ଆମର ଠାକୁରଙ୍କ ଘର। ମାଆଙ୍କର ଅଲରେଡ଼ି ଚାରିପାଳି ଗୁରୁବାରରେ ପୂଜା ସରିଛି, ଶେଷ ଗୁରୁବାର କାଲି। ଆସନ୍ତୁ ଦେଖିବା ସାଙ୍ଗମାନେ, ଖୁଡ଼ି ଆଉ କଣ୍ଢେଇଙ୍କ ଭିତରେ ବର୍ତ୍ତମାନ ଚାଲିଛି ଝୋଟିର ପ୍ରତିଯୋଗିତା, କିଏ ଜଲ୍ଦି ବନାଉଛନ୍ତି। ଦେଖନ୍ତୁ, ଏଠି ଖୁଡ଼ି ଚାଲିଛନ୍ତି ଝୋଟି। ଦେଖନ୍ତୁ ଖୁଡ଼ି କେତେ କରିସାରିଲେଣି। ଏବେ ଚାଲନ୍ତୁ ଦେଖିବା କଣ୍ଢେଇ କୋଉଠି ଝୋଟି କରୁଛନ୍ତି ଆଉ କେତେ ବାଟ ଗଲେଣି। ଇଏ ଝୋଟି ଆମର କରିଛନ୍ତି କଣ୍ଢେଇ ମ୍ୟାଡ଼ାମ୍। ଆଗ ଆଚ୍ଛା, ବର୍ତ୍ତମାନ ଲାଇଟ୍ ନାହିଁ, ସେଥିପାଇଁ ଟର୍ଚ୍ଚ ମାରି କରୁଛନ୍ତି ଝୋଟି। ଦେଖନ୍ତୁ ଦେଖନ୍ତୁ, ଏ କ'ଣ ଝୋଟି କରୁଛ ନା କ'ଣ କରୁଛ ଏଠି?
ଝୋଟି ଚାଲିଛି ନା, ଆଉ କ'ଣ କରିବୁ?
ପାଦ କ'ଣ ଏମିତି ବନେଇଛ?
ଏମିତି ଏମିତି ହିଁ ତ ପାଦ ବନାନ୍ତି।
ହଁ। ଟର୍ଚ୍ଚ ମାରିକି ଲାଷ୍ଟ ବନେଇଲେ, ଲାଇଟ୍ ପଳେଇଗଲା। ଦେଖନ୍ତୁ କେମିତି ବର୍ତ୍ତମାନ ଝୋଟି ପକେଇ ଚାଲିଛନ୍ତି। ଖୁଡ଼ି ତ ବର୍ତ୍ତମାନ ଟପ୍ରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଖୁଡ଼ି ଟପ୍ରେ ଅଛନ୍ତି। ଇଏ ତ ଯେମିତି ସ୍ଲୋ କରୁଛନ୍ତି, ଇଏ ପୁରା ସ୍ଲୋ ରହିଯିବେ।
25।
ଅଭିଜ୍ଞତା।
ମାତ୍ର ଗୋଟିଏ ବର୍ଷର ଅଭିଜ୍ଞତା।
ବାସ୍। ଆଚ୍ଛା, ହଉ ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍, ଆଗକୁ ବଢ଼ି ଚାଲ। ଜଲ୍ଦି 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 କରିଚାଲ, ଜଲ୍ଦି, କମନ୍, ଫାଷ୍ଟ ଫାଷ୍ଟ, ଜଲ୍ଦି ଜଲ୍ଦି।
ତମେ ଯାଅ ଖୁଡ଼ିଙ୍କ ପାଖକୁ, ମୋର ସବୁ ଖର୍ଚ୍ଚ ହେଲା ପରେ ଆସିବ।
ହଉ, ଠିକ୍ ଅଛି, ଆମେ ଚାଲନ୍ତୁ ଦେଖିବା ଖୁଡ଼ିଙ୍କ ଭିଡ଼ିଓ।
ମୁଁ ଦେଖାନି, ମୋର ସବୁ ଖରାପ ହେଇଗଲା।
ଏଇ ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଜଲ୍ଦି ଇଏ ହେବାରୁ ଖୁଡ଼ିଙ୍କ ଇଏ ଖରାପ ହେଇଗଲା ଝୋଟି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖିବା ଆସନ୍ତୁ ବର୍ତ୍ତମାନ କେମିତି ପ୍ରସ୍ତୁତି ସବୁ ଚାଲିଛି ଆଉ କିଏ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ଏଠି କ'ଣ ଚାଲିଛି? ଅଳତା ଲଗାଉଛନ୍ତି ସମସ୍ତେ। ମୁହଁ ଦେଖିବା, ମୁହଁ ଟିକେ ଦେଖିଲେ। କ'ଣ କହିଲ, କ'ଣ କହିଲ? ଏଠି ଅଛନ୍ତି ମୋ ବୋଉ, ଯିଏକି ବହୁତ ଦିନ ଯାଇକି ହସ୍ପିଟାଲରୁ ଭଲ ହେଇ ଫେରିଛନ୍ତି।
ବୋଉ ପଳେଇଲା ନା ଫେରିକି ଆଇଲା?
ବର୍ତ୍ତମାନ ବହୁତ କଷ୍ଟ ପାଇକି ସେ ବର୍ତ୍ତମାନ ହସ୍ପିଟାଲରୁ ଆସିକି ପହଞ୍ଚିଛନ୍ତି। ବୋଉଙ୍କ ପାଇଁ ବି ଆମର ଭିଡ଼ିଓ ଟିକେ ଅପଲୋଡ଼ ହେଇପାରୁନଥିଲା। ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖାଉଛି ଆମ ଘରର ଦ୍ୱାର ମୁହଁ ସବୁ କେମିତି ଦେଖାଯାଉଛି। ଆଉ ଆମର ଗେଲି ଲକ୍ଷ୍ମୀ ଆମର ବର୍ତ୍ତମାନ ଶୋଇଛନ୍ତି, ତାଙ୍କୁ ବି ଟିକେ ଦେଖି ନିଅନ୍ତୁ। ବର୍ତ୍ତମାନ ଅଧା ରାତି ତାଙ୍କର। ଉଠିଲେ ଉଠିଲେ ଉଠିଲେ, ସବୁ ମ୍ୟାଡ଼ାମ୍ ମାନେ ଉଠିଲେ। କେମିତି ଲାଗୁଛି ଆପଣଙ୍କୁ? ଅଳତା ଲଗାଇଲା ପରେ କେମିତି ଲାଗୁଛି?
ଭଲ ଲାଗୁଛି।
ବାସ୍ ଏତିକି ଖାଲି, ନୋ କମେଣ୍ଟସ୍ କହିଲା ଭଳିଆ ଭଲ ଲାଗୁଛି। ସାଜସଜ୍ଜା ଚାଲିଛି। ଇଏ ହେଉଛି ଆମ ଘରର XYZ। ସେଥିପାଇଁ ତାକୁ ବେଶୀ ଇଏ ଦିଆଯାଉନି। ତାକୁ ସକାଳୁ ସକାଳୁ ସବୁ କାମରେ ତାକୁ ଲିପ୍ତ କରାଯାଉଛି। ତାକୁ ବେଶୀ ରେଷ୍ଟ ଦେଲା ବେଳକୁ ସେ ମୋଟା ହେଇଯାଉଛି। ଲଗାଇବା ସରିବା ପରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମର ଲୋକମାନେ ଫୁଲରେ ସଜେଇବା ପାଇଁ। ବର୍ତ୍ତମାନ କଣ୍ଢେଇ ଫୁଲରେ ସଜାଉଥିଲେ, ସଜେଇ ପାରିଲେନି, ଅଧାରୁ ଉଠିକି ପଳେଇଗଲେ। ବର୍ତ୍ତମାନ ଖୁଡ଼ି କେମିତି ସଜାଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ପ୍ରୋସେସ୍ରେ ଅଛି ସଜାସଜି। ସରିଗଲା ପରେ ମୁଁ ଆପଣଙ୍କୁ ଫାଇନାଲି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ଦେଖେଇଦେବି। ଆସନ୍ତୁ ଦେଖିବା, ବର୍ତ୍ତମାନ ମଣ୍ଡା ପିଠା ପାଇଁ ନଡ଼ିଆ କୁରା ପ୍ରସ୍ତୁତି ଚାଲିଛି। କେମିତି କ'ଣ ପ୍ରସ୍ତୁତି ଚାଲୁଛି ତାଙ୍କୁ ଦେଖିବା, ଆଉ କିଏ ବି କରୁଛନ୍ତି ଦେଖିବା। ଇଏ ହେଉଛନ୍ତି ଆମର ସୁଆଦିଆ ନନା, ଯିଏକି ଅଲଣା ତରକାରୀ ସବୁବେଳେ ରାନ୍ଧନ୍ତି ଆଉ ପୋଡ଼ା ଚିକେନ୍ କରନ୍ତି। ପୋଡ଼ା ଚିକେନ୍ର ପିଜି କରିଛନ୍ତି। ଗଜବ ବେଜତି, ପୂଜାରେ ଚିକେନ୍ କଥା କହିଦେଲି। ଦେଖନ୍ତୁ, ଲୁଣ କୁରିଲା ଭଳିଆ ଚୁନା ନଡ଼ିଆକୁ କୁରିଛନ୍ତି। ସେପଟେ ଖରାବେଳର ରୋଷେଇ ପାଇଁ ଚାଲିଛି ପ୍ରସ୍ତୁତି। ଆଳୁ, କୋବି ସବୁ ଚାଲିଛି। ଖୁଡ଼ି ବର୍ତ୍ତମାନ ରେଡ଼ି କରୁଛନ୍ତି। ସେପଟେ ଇଡଲି ଛାଞ୍ଚରେ ଆମର ମଣ୍ଡା ବସିବ, ମଣ୍ଡା ପିଠା।
କୋବି ନାରଙ୍ଗା ସବୁ ଏଇଟା ଗୋଟେ ରଖିବ।
ବର୍ତ୍ତମାନ ପ୍ରସାଦ ରେଡ଼ି ହେଇଯାଇଛି, କଣ୍ଢେଇ ନେଇକି ଯାଉଛନ୍ତି ମନ୍ଦିର ଭିତରେ।
ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଗୃହର।